ଦିନ ସାରା ତମେ ଚଟର ପଟର ଚଟର ପଟର କରିକି ଥକୁନ, କିନ୍ତୁ ଥରେ ମୁହଁରୁ ଟିକେ ହେଲ୍ପ ମାଗିଦେଲେ ତମ ହେଲ୍ପ ୱାର୍ଡ କ'ଣ ଡିକ୍ସନାରୀରୁ କମିଯିବ ନା ହଟିଯିବ ନା ତମ ଇମେଜଟା କମିଯିବ, କ'ଣ ହବ?
ଶୁଣ, ସ୍ୱାମୀଙ୍କୁ ନା ହେଲ୍ପ ମାଗିବା କିଛି ଦରକାର ପଡ଼େ, ସେ ଆପେ ଆପେ ଆସିକି ସବୁ କିଛି କରିଦିଅନ୍ତି। କିନ୍ତୁ ତମେ ତ ବିରଳ ମଣିଷ ନା।
ଆକ୍ଚୁଆଲି କଥା କ'ଣ କି, ମୁଁ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି ଥାଏ, କିନ୍ତୁ କିଛି ଲୋକ ନିଜ ଇଗୋକୁ ସାଟିସ୍ଫାଇ କରିବା ପାଇଁ କୁହନ୍ତିନି।
ଏ ହ୍ୟାଲୋ, ଯାହା କହିବା କଥା ନା ଡିରେକ୍ଟଲି କୁହ।
ଡିରେକ୍ଟଲି କହିବି ତ? ତାହେଲେ ସକାଳେ ବି ମୁଁ ତମକୁ ମେଡିସିନ ଖୁଆଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତମେ ତ ନଖରା ଦେଖେଇଲ ନା, ଭୁଲିଗଲ କି?
ଶୁଣ, ମୁଁ ନା ପିଲାଦିନରୁ ସେ ମେଡିସିନ ଖାଇବାକୁ ଜମାରୁ ବି ଭଲ ପାଏନି। ଯଦି ତମେ ତା ବଦଳରେ ମୋତେ ଅଲଗା କିଛି ଆଣିକି ଦେଇଥାନ୍ତ, ତାହେଲେ ମୁଁ ଖୁସି ଖୁସି ଖାଇ ଦେଇଥାନ୍ତି, ଯେମିତିକି ଆଇସ୍କ୍ରିମ୍, ଚକୋଲେଟ୍, ଗୁପଚୁପ୍, ଚାଟ୍, ଚାଉମିନ।
Hello hello miss ରାଜଧାନୀ ଏକ୍ସପ୍ରେସ୍, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ମୁଁ ମେଡିସିନ ବିଷୟରେ ପଚାରୁଥିଲି, ତମର ପସନ୍ଦ ନା ପସନ୍ଦ ବିଷୟରେ ପଚାରୁନଥିଲି। ଆଉ ହଁ, ନେକ୍ସଟ ଥିଙ୍ଗ ହେଉଛି, ଦେହ ଖରାପ ବାହାନାରେ ମୋଠୁ ଅଧିକ କିଛି ଏକ୍ସପେକ୍ଟ କରିବା ବନ୍ଦ କର। ଆଉ ଏସବୁ ମୁଁ କରୁଛି କାହିଁକି ନା ତମେ ମୋ ଜୀବନ ବଞ୍ଚେଇଲ, ସେଥିପାଇଁ।
ଆଚ୍ଛା, ସତରେ ସ୍ୱାମୀ, ଖାଲି କ'ଣ ସେତିକି? ହେଲେ ମୋତେ ତ ଲାଗିଲା ଆଉ କିଛି, ଯେମିତି ଆମ ଦି ଜଣଙ୍କ ଯୋଡ଼ି ନା ଫିଲ୍ମର କୋଉ ହିରୋ ହିରୋଇନଙ୍କ ଯୋଡ଼ିଠୁ କମ୍ ନୁହଁ। ଯେମିତିକି ହୀର ରାଞ୍ଝା, ଲୈଲା ମଜନୁ, ସଲିମ ଅନାରକଲି, ରୋମିଓ ଜୁଲିଏଟ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।